ଗତ 14 ତାରିଖ ରାତିରେ ମ୍ୟୁନିସିପାଲିଟିର ଯେଉଁ ଉପାଧ୍ୟକ୍ଷା ଛବି ମ୍ୟାଡ଼ାମ୍, ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। କିଛି ଅସାମାଜିକ ଲୋକ ଘରେ ପଶି ବାଡ଼ାବାଡ଼ି କରୁଥିଲେ ତାଙ୍କୁ, ତାଙ୍କ ସ୍ୱାମୀକୁ, ସମସ୍ତଙ୍କୁ। ଏବଂ ସେଦିନ ଗୋଟେ ଏଫଆଇଆର୍ ଦିଆହେଇଥିଲା, କିନ୍ତୁ ଦୀର୍ଘ ଦିନ ହେଇଗଲା, ସେ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଯେତେବେଳେ କି ପ୍ରଶାସନ ଜାଣିଛି ଭଲ ଭାବରେ, ସାଧାରଣ ମହିଳା ନୁହେଁ, ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ, ତ ତାକୁ ନ୍ୟାୟ ମିଳିବାରେ ଏତେ ବିଳମ୍ବ ହେଉଛି। ତେଣୁ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇକି ବ୍ଲକ ଘେରାଉ କରି, ଯେଉଁ ଥାନା ଘେରାଉ କରିଛି ଏବଂ ତୁରନ୍ତ ନ୍ୟାୟ କେମିତି ମିଳିବ ସେଥିପାଇଁ ସଂଗ୍ରାମ ଜାରି ରଖିଛି। ସେ ପରିପ୍ରେକ୍ଷୀରେ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ଆମେ ତ ନିଜେ ବୁଝିପାରୁନୁ, କାରଣ ଏଇ ପ୍ରଶାସନ ଅତୀତରେ ଅନେକ କାର୍ଯ୍ୟ ଦକ୍ଷତାର ସହ କରିଛି, କିନ୍ତୁ ଆଜି କ'ଣ ପାଇଁ ବିଳମ୍ବ ହେଉଛି, ତା ପଛରେ କାରଣ କ'ଣ ହେଲା କଥା ଥାଇପାରେ। ଆମେ ତ ଅନୁମାନ କରି କହିପାରିବାନି। ଆପଣମାନେ ଯେମିତି ଭାବୁଛନ୍ତି, ମୁଁ ବି ସେମିତି ଭାବୁଛି, କାରଣ ସେ ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଆପଣ କୌଣସି ପ୍ରଶ୍ନ କରିବାର ନାହିଁ, କାରଣ ଅତୀତରେ ଦେଖିଛୁ। କିନ୍ତୁ ଆଜି ଏ ବିଳମ୍ବ କ'ଣ ପାଇଁ? ପୁରା ତୁରନ୍ତ ଡବଲ ଇଞ୍ଜିନ୍ ସରକାରରେ କିଏ ବ୍ୟତିକ୍ରମ କାହିଁ ହେଉଛି? ତେଣୁ ସେଇ ଗୋଟେ କଥା ମୁଁ କହିଲି, ସବୁ ସଙ୍କଟ ମାଡ଼ି ମାଡ଼ି ଆସୁଛି। ହେଲା, ଯେତେବେଳେ ତାଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର, ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଜୁଏଲ ଓରାମ, ସିଏ ମଧ୍ୟ ଡେଙ୍ଗୁ ପ୍ରକୋପରୁ ରକ୍ଷା ପାଇପାରୁନାହାନ୍ତି। ତାଙ୍କ ଧର୍ମପତ୍ନୀଙ୍କର ସେ ଇହଲୀଳା ସମ୍ବରଣ କରିଛନ୍ତି ଏବେ ଡେଙ୍ଗୁରେ। ଭୁବନେଶ୍ୱରରେ ଆପଣ ବିଶ୍ୱାସ କରିବେନି, ଡେଙ୍ଗୁର ପ୍ରଭାବ ଯାହା ହେଲାଣି, ପ୍ରକୋପ ଯାହା ହେଲାଣି, ଆଳୁ ସଙ୍କଟ, ବର୍ଷା ସଙ୍କଟ, ନଈରେ ପାଣି ନାହିଁ। ନବୀନ ପଟ୍ଟନାୟକ ସରକାର ସମୟରେ ନଈରେ ପାଣି ଯାହାକୁ ଯେତେ ଥିଲା ବନ୍ୟାରେ, ଆଜି ନଦୀ ଶଯ୍ୟା ମଧ୍ୟ କାନ୍ଦୁଛି। ହେଲା କଥା। ତେଣୁ ଏ ଯେଉଁ ନ୍ୟାୟ ପାଇଁ ସଂଗ୍ରାମ ଏ ଜାରି ରହିବ ନିଶ୍ଚିତ ଭାବରେ। ଆଶା କରିବୁ ତ୍ୱରିତ ପଦକ୍ଷେପ ନେବେ। କୁହନ୍ତୁ, ସେଇ ତ ଆଶ୍ଚର୍ଯ୍ୟ କଥା, ସେଇ ତ ଆଶ୍ଚର୍ଯ୍ୟ କଥା, କାହିଁ ତାଙ୍କ ଆଖିକି ଦେଖାଯାଉନି ଗୋଟେ ପୀଡ଼ିତା ମହିଳାର ଦୁଃଖ? ହେଲା କଥା, କାହିଁ ତାଙ୍କ ଆଖିକି ଦେଖାଯାଉନି? ଯେତେବେଳେ ବିଧାୟକ ହେଇଛନ୍ତି, ମନ୍ତ୍ରୀ ପଦ ମଧ୍ୟ ସୌଭାଗ୍ୟକୁ ପାଇଯାଇଛନ୍ତି, ତେଣୁ ଆମକୁ ବି ଟିକେ ଦେଖ, ଆମ ଆଡ଼କୁ ବି ନଜର କରନ୍ତୁ। ସାରା ଓଡ଼ିଶାକୁ ଦେଖୁଛନ୍ତି, ଅନେକ ବ୍ୟସ୍ତ ଥିବେ, କିନ୍ତୁ ଏଇଟା କାହିଁ ଏମିତି ହେଉଛି, ସେ ତାକୁ ମଧ୍ୟ ଧ୍ୟାନ ଦେବା ଉଚିତ ତାଙ୍କର। ସେ କାହିଁ ଦେଇନାହାନ୍ତି? ବିଜେଡ଼ି ଗୋଟେ ପରେ ଗୋଟେ, ଆମେ ଯେହେତୁ ବିରୋଧୀ ଦଳରେ ଅଛୁ, ଆମେ ତ ପ୍ରତିବାଦ କରିବୁ। ଆମେ ତ ସରକାର ନାହୁଁ ଯେ ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ଆମେ ବାଧ୍ୟ କରିବୁ। ଯେହେତୁ ବିରୋଧୀ ଦଳରେ ଅଛୁ, ଆମ ପାଖରେ ଗୋଟେ ଉପାୟ, ଆମେ ପ୍ରତିବାଦ କରିବୁ, ଯେଉଁଟା ଆମେ କରୁଛୁ। ହେଲା କଥା। ମୁଁ କହିପାରିବିନି ସେ ବାବଦରେ, ଯେଉଁଟା ମୁଁ ଜାଣିନି ମୁଁ ସେମିତି କହିପାରିବି? ବିଧାୟକ ଚାପ ପକାଉଛୁ ନ ପକାଉଛୁ, ସେ ବାବଦ ଯେଉଁଟା ମୁଁ ଜାଣିନି ମୁଁ କେମିତି କହିବି? କିନ୍ତୁ ଆମେ ନ୍ୟାୟ ପ୍ରଦାନରେ ବିଳମ୍ବ ହେଉଛି, ସେଇଟା ସବୁଠୁ ଦୁଃଖର କଥା। ହେଲା କଥା। ଆପଣମାନେ ଜାଣି ରଖନ୍ତୁ, ବିଜୁ ଜନତା ଦଳର କୌଣସି ସଭାପତି ନାହାନ୍ତି। ମାସେ ତଳୁ ବିଜୁ ଜନତା ଦଳ ସମସ୍ତ ସଂଗଠନକୁ ଭାଙ୍ଗି ଦିଆଯାଇଛି। ସେଠି ବର୍ତ୍ତମାନ ଜିଲ୍ଲା ସଭାପତି କେହି ନାହାନ୍ତି, ବ୍ଲକ ସଭାପତି କେହି ନାହାନ୍ତି କି ମ୍ୟୁନିସିପାଲିଟି ସଭାପତି ମଧ୍ୟ କେହି ନାହାନ୍ତି। ଏଇଟା ଗୋଟେ ଆଳଙ୍କରିକ ଯେ ମ୍ୟୁନିସିପାଲିଟି ସଭାପତି, ସଭାପତି ପଦବୀ ଆଉ କେଉଁଠି ନାହିଁ। ଆଜି ଶଙ୍ଖ ଭବନ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଆମର 15 ଜଣିଆ ଯେଉଁ ଷ୍ଟିୟରିଂ କମିଟି ହେଇଛି, ତାର ମିଟିଂ ବସୁଛି ଏବଂ ଆଗାମୀ 15-20 ଦିନ ଭିତରେ ଆମେ ସବୁ ସାଂଗଠନିକ ଯଦି ପଦପଦବୀ ଆଉଥରେ ଫିଲ୍ଅପ୍ ହେବ ଏବଂ ସେଇ ପରିପ୍ରେକ୍ଷୀରେ ଜିଲ୍ଲା ସଭାପତି ହେଉ, ବ୍ଲକ ସଭାପତି ହେଉ, ମ୍ୟୁନିସିପାଲିଟି ସଭାପତି ପୁଣି ଆଉଥରେ ଘୋଷଣା କରାଯିବ। ଏବେ ଆପାତତଃ କେଉଁଠି କେହି ନାହାନ୍ତି। ମୁଁ ସେଇ ଗୋଟେ କଥା କହିଲି, ମା ଠାରୁ ଯିଏ ଅଧିକା ଭଲ ପାଏ ତାକୁ ଡାହାଣୀ କହନ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଆ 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 ପାଇଁ ଏତେ, ତାହେଲେ ଯଦି ଓଡ଼ିଆ ଓଡ଼ିଆ ଏତେ ହେଉଛି, ତାହେଲେ ଓଡ଼ିଆ ଗୋଟେ ମହିଳା, ପୀଡ଼ିତା ମହିଳା ଏବଂ ଉପାଧ୍ୟକ୍ଷା, ସିଏ ତାକୁ ନ୍ୟାୟ ଦେବାରେ ଏତେ ବିଳମ୍ବ କାହିଁ ହେଉଛି? ତେଣୁ ଅନେକ କିଛି କଥା ସରକାର ନୂଆ ନୂଆ ଆସିଛି, ଯେଉଁଟା ଆଶା କରିନଥିଲେ ସେଇଟା ପାଇଯାଇଛନ୍ତି। ତେଣୁ ଆମେ ମଧ୍ୟ ବିରୋଧୀ ଦଳରେ ଅଛୁ, ଆମେ ଦେଖୁଛୁ କେଉଁ ଟାଇପ୍ର ଶାସନ କରୁଛନ୍ତି। ଆସୁ ଆସୁ ସଙ୍କଟ ମାଡ଼ି ଆସିଲାଣି, ଆଳୁ ସଙ୍କଟ ହେଉ, ପାଣି ସଙ୍କଟ ହେଉ, ମଶା ସଙ୍କଟ ହେଉ, ସବୁ ପ୍ରକାର ସଙ୍କଟ ଆସିଲାଣି। ସେମାନେ କିପରି ଭାବରେ ସେ ସଙ୍କଟରୁ ଓଡ଼ିଶାବାସୀକୁ ଉଦ୍ଧାର କରୁଛନ୍ତି ତା ମଧ୍ୟ ଆମେ ଦେଖିବୁ। ଆଜି ଦେଖିଲୁ ଅର୍ପଣ ଚାଉଳ ନାଳରେ ଗଦା ହେଉଛି। ତେଣୁ ଆମେ ବୁଲି ବୁଲି ଭକ୍ତଙ୍କ ଠାରୁ ଅଳ୍ପ ଚାଉଳ ଗ୍ରହଣ କଲୁ, ସେମାନେ ତାକୁ ନାଳରେ ପକାଇଲେଣି। ତେଣୁ ବର୍ତ୍ତମାନ ତା ମଧ୍ୟ ଦେଖୁଛୁ। ତେଣୁ ଆମେ ପରିକ୍ରମା ପ୍ରକଳ୍ପ କଲୁ, କିନ୍ତୁ ଠାକୁରଙ୍କ ପେଜ ପାଣି ଆସି ବାହାରେ ଗଲାଣି, ତା ମଧ୍ୟ ଦେଖୁଛୁ। ତେଣୁ ଅନେକ କିଛି କଥା ହେଉଛି, ସେ କେମିତି ସଙ୍କଟରୁ ସବୁ ଉଦ୍ଧାର କରୁଛନ୍ତି ଓଡ଼ିଶାବାସୀକୁ ଆମେ ଦେଖୁଛୁ। ଆଶା କରୁଛୁ ଓଡ଼ିଶାବାସୀକୁ ସେ ଶୀଘ୍ର ଉଦ୍ଧାର କରିବେ।
ପାରାଦୀପ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନଙ୍କ ଉପରେ ଯେଉଁ ଆଟାକ୍ ହେଇଥିଲା ଏବଂ ଯେଉଁ ଆକ୍ରମଣ ହେଇଥିଲା, ସେ ଆକ୍ରମଣ ଉପରେ 8 ଦିନ ହେଲାଣି ଏଫଆଇଆର୍ ଦିଆହେଇଥିଲା ଥାନାରେ, କୌଣସି ରକମର କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିନଥିଲା। ତା ଉପରେ ଆଜି ପାରାଦୀପ ମଡେଲ ପୋଲିସ ଷ୍ଟେସନକୁ ଘେରାଉ କରାଯାଇଥିଲା ଏବଂ ଡିଏସ୍ପି ସାର୍ଙ୍କ ସହିତ ଆଲୋଚନା ଏବଂ ଆଇ ସାର୍ଙ୍କ ସହିତ ଆଲୋଚନା କଲା ପରେ ସେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା 4-5 ଦିନ ଭିତରେ ସେ ନିଶ୍ଚିତ ଦୋଷୀକୁ ଧରିବେ ଏବଂ ଫରୱାର୍ଡ଼ କରିବେ।
ନ ତ ଇଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ବଡ଼ ଆକାରରେ କରାଯିବ। କାହିଁକି ଯଦି ନିର୍ବାଚିତ ପ୍ରତିନିଧି ସୁରକ୍ଷିତ ନୁହଁ ପାରାଦୀପରେ, ତାହେଲେ ଜନସାଧାରଣ କେମିତି ସୁରକ୍ଷିତ ହେବ? କିଛି ଯୁବକ ଗୋଟେ ପ୍ରତିନିଧି ଘରକୁ ଯାଇ, ନିର୍ବାଚିତ ପ୍ରତିନିଧି ଘରକୁ ଯାଇ କବାଟ ବାଡ଼େଇ, କବାଟ ଖୋଲିଲା ପରେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ଜୀବନରେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଏକ ନିନ୍ଦନୀୟ ଘଟଣା। ୟାକୁ ଦୃଢ଼ ହସ୍ତରେ ଆମେ ବିରୋଧ କରୁଛୁ ଏବଂ ପୋଲିସ ପ୍ରଶାସନ ୟାକୁ ଗୁରୁତ୍ୱ ସହକାରେ ନେଇ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ଆଜି ଆମର ଦାବି ଥିଲା ଏବଂ ସିଏ କହିଛନ୍ତି 4-5 ଦିନ ଭିତରେ ନିଶ୍ଚିତ ସିଏ ଦୋଷୀଙ୍କୁ ଧରିବେ। ପଡ଼ିଥାଇପାରେ, ଆମେ କେମିତି କହିବୁ? ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁଭଳିଆ ଭାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାରାଦୀପରେ ହେଉଛି, ଇଏ ନିନ୍ଦନୀୟ ଘଟଣା ଏବଂ ପୋଲିସ ପ୍ରଶାସନକୁ ଦୃଢ଼ ହସ୍ତରେ ୟାକୁ ଦମନ କରିବାକୁ ପଡ଼ିବ। କ'ଣ କାରଣ? ସେଇ ପାଇଁ ତ ଆଜି ଆନ୍ଦୋଳନ ହେଇଥିଲା, ସେଇ ପାଇଁ ଆଜି ଥାନା ଘେରାଉ ହେଇଥିଲା, ସେଇ ପାଇଁ ଆମେ ସମସ୍ତେ ଆସିଥିଲୁ। ଆମେ ପ୍ରଶାସନକୁ ଦୃଢ଼ ହସ୍ତରେ ଆମ ଦାବି ଜଣେଇଲୁ ଏବଂ ସିଏ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 4-5 ଦିନ ଭିତରେ ସେ ନିଶ୍ଚିତ ଦୋଷୀକୁ ଧରିବେ।
ଦୀର୍ଘ 8 ଦିନ ହେଲାଣି ପାରାଦୀପ ମ୍ୟୁନିସିପାଲିଟିର ଭାଇସ୍ ଚେୟାରପର୍ସନ ଉପରେ କିଛି ଦୁର୍ବୃତ୍ତ ଏଇ ପାରାଦୀପ ପିଲା ଆକ୍ରମଣ କରିଥିଲେ, ଯାହାଦ୍ୱାରା ଭାଇସ୍ ଚେୟାରମ୍ୟାନଙ୍କର କାନରେ ମାଡ଼ ହେଇଥିଲା, ନାକମୂଳେ ମାଡ଼ ହେଇଥିଲା, ତାଙ୍କ ହଜବାଣ୍ଡଙ୍କର ମୁଣ୍ଡ ଫାଟି ଯାଇଥିଲା। ଏତେ ସତ୍ତ୍ୱେ ଆଜିକି 8 ଦିନ ଗଲାଣି ପୋଲିସ ପ୍ରଶାସନ ତାଙ୍କୁ ଆରେଷ୍ଟ କରି ନାହିଁ। ସେଇଥିପାଇଁ ଆଜି ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କାହିଁକିନା ଦୀର୍ଘ 25 ବର୍ଷ ହେଲାଣି ବିଜୁ ଜନତା ଦଳର ସରକାର ଏମିତିଆ ହୀନମନ୍ୟତାର କାମ କେବେ କରିନଥିଲା। ତେଣୁ ଆମେ ଇଚ୍ଛା ବିଶ୍ୱାସ କରୁଛୁ ନିଶ୍ଚିନ୍ତ ସରକାରର ଏଥିରେ ହାତ ଅଛି, ଯାହାଫଳରେ ଏଇ ପୋଲିସ ପ୍ରଶାସନ ଥିଲା ଏତେ ଆକ୍ଟିଭ ହେଇ କାମ କରୁଥିଲା, ଆଜି ସେମାନେ କାହିଁକି ନିରୁତ୍ସାହ ହେଇଛନ୍ତି, କାମ କାହିଁ କରିପାରୁନାହାନ୍ତି? ନିଶ୍ଚିନ୍ତ ଭାବେ ସରକାରର କିଛି ଆଧାରେ ହସ୍ତକ୍ଷେପ ନେଇକରି ସେମାନେ କାମ କରିପାରୁନାହାନ୍ତି, ଯାହାଫଳରେ ସେଇଥିପାଇଁ ଆମେ ଆସିଥିଲୁ ଯେ ଶୀଘ୍ର କେମିତି କଲପ୍ରିଟିକି ଧରିବା ପାଇଁକି ଥାନା ଘେରାଉ କରିବା ପାଇଁକି। SDPO and ଆମର IIC ମହୋଦୟ ଦୁଇ ଜଣ ଯାକ କହିଲେ ଆମକୁ ମାତ୍ର ଆଉ 5ଟି ଦିନ ଦିଅନ୍ତୁ ସମୟ, 5 ଦିନ ଭିତରେ ଆମେ ନିଶ୍ଚିନ୍ତ ଧରିବୁ। ଯଦି ନ ଧରିଲେ ତେଣିକି ଆହୁରି ବିକ୍ଷୋଭ ହେବ। ବିକ୍ଷୋଭ ଏତେ ମାତ୍ରାରେ କରାଯିବ, ମାନେ ପାରାଦୀପ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିକ୍ଷୋଭ କମ୍ପିବ।